ବିଜେଡ଼ି ଭାଙ୍ଗିବା ପାଇଁ ରେଡି ହେଲେଣି ଅରୁଣ ସାହୁ, ରାଜା ସ୍ୱାଇଁ। ବିଜେଡ଼ି ଭାଙ୍ଗିବାରେ ଅରୁଣ ସାହୁଙ୍କୁ ସାହାଯ୍ୟ କରିବେ ଶ୍ରୀମୟୀ ମିଶ୍ର। ଚିନ୍ତାରେ ଭି.କେ. ପାଣ୍ଡିଆନ, ଚୁପ୍ ଅଛନ୍ତି ନବୀନ। ଦଶହରା ବେଳକୁ ବିଜେଡ଼ିରେ ସୃଷ୍ଟି ହେବ ଭୟଙ୍କର ପରିସ୍ଥିତି। ହଁ ଦର୍ଶକ ବନ୍ଧୁ, ଏବେ ଅତି ଶୀଘ୍ର ବିଜୁ ଜନତା ଦଳ ଭିତରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ନୟାଗଡ଼ର ବିଧାୟକ ଥିବା ଅରୁଣ ସାହୁ ଏବେ ବିଜେଡ଼ି ଦଳ ଭିତରେ ବଡ଼ ଧରଣର ବିସ୍ଫୋରଣ କରିବେ ବୋଲି ଜଣାପଡ଼ିଛି। ଅରୁଣ ସାହୁ ବର୍ତ୍ତମାନ ସମୟରେ ଝଡ଼ ପୂର୍ବର ନୀରବତା ପରି ଚୁପ୍ ଅଛନ୍ତି ସତ, କିନ୍ତୁ ମନ ଭିତରେ ତାଙ୍କର ଅସନ୍ତୋଷର ନିଆଁ ଜଳୁଛି। ଆଉ ସେହି ନିଆଁରେ ଆଗକୁ ସେ ଭି.କେ. ପାଣ୍ଡିଆନଙ୍କ ସହ ସମ୍ପୂର୍ଣ୍ଣ ବିଜୁ ଜନତା ଦଳକୁ ନିଆଁରେ ଜାଳି ଛାରଖାର କରିଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ସବୁ ପ୍ରକାରର ଯୋଗ୍ୟତା ଥାଇ ମଧ୍ୟ ଅରୁଣ ସାହୁଙ୍କୁ ବିଜେଡ଼ି ଦଳ ଗୁରୁତ୍ୱ ଦେଉନି। ସମ୍ମାନଜନକ ରାଜନୈତିକ ବ୍ୟାପାର କମିଟିରେ ଦଳ ପକ୍ଷରୁ ତାଙ୍କୁ ସ୍ଥାନ ଦିଆଯାଇନି। ପାଣ୍ଡିଆନଙ୍କ ଫର୍ମୁଲାରେ ଦଳ 2024 ନିର୍ବାଚନରେ ହାରିଯାଇଛି। ଆଉ ନୂଆ ରଣନୀତି କରିବା ପାଇଁ ଅରୁଣ ସାହୁ ବାରମ୍ବାର ଦାବି କରୁଛନ୍ତି, କିନ୍ତୁ ତାଙ୍କ କଥା କେହି ଶୁଣୁନାହାନ୍ତି। ଏମିତିକି ଯାହାକୁ ନେଇ ବରିଷ୍ଠ ନେତାଙ୍କ ମନରେ ଅସରନ୍ତି କ୍ଷୋଭ ପ୍ରକାଶ ପାଇଛି, ସେଇ ଭି.କେ. ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ଏବେ ମଧ୍ୟ ଜାବୁଡ଼ି ଧରିଛନ୍ତି। ତେଣୁ ଅରୁଣ ସାହୁ ଏବେ ଯୁବ ଆଉ ଛାତ୍ର ନେତାଙ୍କର ନିକଟତର ହେଉଛନ୍ତି। ପ୍ରତି ରବିବାର ଦିନ ସୋସିଆଲ ମିଡିଆ କର୍ମଶାଳାର ଆୟୋଜନ କରୁଛନ୍ତି। ଭଲ ଭଲ କଥା କହି ସେମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି। ଆଉ ଭବିଷ୍ୟତରେ ବିଜେଡ଼ିରେ ବଡ଼ ଧରଣର ବିଦ୍ରୋହ କରିବା ପାଇଁ ସେମାନଙ୍କୁ କୁଆଡ଼େ ପ୍ରସ୍ତୁତ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ଅରୁଣ ସାହୁଙ୍କ ମନକୁ ମାନଭଞ୍ଜନ କରିବା ପାଇଁ ଶଙ୍ଖ ଭବନରେ ଅନେକ ଥର ବୈଠକ କରାଯାଇଛି, କିନ୍ତୁ ତାହା କିଛି ବି ଫଳପ୍ରଦ ହେଉନି। ତେବେ କୁହାଯାଉଛି ଯେ ଦଳର ଅନ୍ୟ ନେତାମାନଙ୍କ କଥା ଅଲଗା, କିନ୍ତୁ ଅରୁଣ ସାହୁଙ୍କ କଥା ଆଉ ଟିକିଏ ଅଲଗା। କାହିଁକିନା ଆଜି ବି ରାଜ୍ୟର ସବୁ ଜିଲ୍ଲାରେ ଅରୁଣଙ୍କ ହାତ ଗଢ଼ା ଯୁବ ଆଉ ଛାତ୍ର ନେତାମାନେ ଭର୍ତ୍ତି ହୋଇ ରହିଛନ୍ତି। ଯଦି ଅରୁଣ ସାହୁ ବିଦ୍ରୋହ କରିବା ଆରମ୍ଭ କରିଦିଅନ୍ତି, ତେବେ ହଜାର ହଜାର ଛାତ୍ର ନେତା ଆଉ ହଜାର ହଜାର ଯୁବ ନେତା ତାଙ୍କ ପଛରେ ଛିଡ଼ା ହେବେ ବୋଲି ଏବେ ଆଶଙ୍କା କରାଯାଉଛି। ତେଣୁ ସେହି ଭୟରେ ଭି.କେ. ପାଣ୍ଡିଆନ ଅରୁଣ ସାହୁଙ୍କ ବିରୁଦ୍ଧରେ କିଛି ବି ନିଷ୍ପତ୍ତି ନେଇପାରୁନାହାନ୍ତି। ତେବେ ଅରୁଣ ସାହୁ ଆଗକୁ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। Bureau report, Sky News Odia.